ଯିବା ପାଇଁ ହେଲେ ଇଏ ହେଉଛି ରାସ୍ତା।
ଏମିତି କାଦ ପାଣିରେ ଯାଉଛୁ ଆଉ।
25 ବର୍ଷ ହେଲା ଆମେ କୌଣସି ଉନ୍ନତିଟା ପାଉନୁ।
ଏ ରାସ୍ତା ଦେଇକି ଲୋକେ କେମିତି ଯାଉଥିବେ?
ତ କେତେ କଷ୍ଟ ହେଇଦିନ ମୋ ବାପା ମାଙ୍କୁ ବାଧିଛି, ହେଇଦିନ ମୋ ଛୁଆଟାକୁ ମୁଁ ହଇରାଣରେ ରାସ୍ତାରେ ଧରିକି ଯାଇଛି।
ନୟାଗଡ଼ ଜିଲ୍ଲାର ରଣପୁରର ଜରିପଡ଼ା ନାମକ ଏ ଗାଁର ବାସ୍ତବ ଦୃଶ୍ୟ। 24 ବର୍ଷ ସରକାରଙ୍କ ଯୋଜନାରେ ଏ ଗାଁକୁ ଆବାସଟିଏ ସାତ ସପନ ପରି ହୋଇଯାଇଛି।
ଗୋଟେ ଝୁଲା ଏଠି ଝୁଲିଛି। ଏଇଠି ଦେଖ, ମାଇକ୍ ପିନ୍ଧି ପିଲେ କେତେ ଧାଡ଼ି ଲମ୍ବିକି ଅଛନ୍ତି। ସେଇଠି ଜଣେ ଫୋନ୍ କରି କଥାବାର୍ତ୍ତା ହେଉଛନ୍ତି। ତାଙ୍କର ସରିଲା ପରେ ଆଉ ଦୁଇ ତିନି ଜଣ ଅଛନ୍ତି, ସେ କଥା ଲାଇନ୍ରେ ଅଛନ୍ତି, କଥା।
ଆପଣ କାହାକୁ ଫୋନ କରିବା ପାଇଁ ଅପେକ୍ଷା କରିଛନ୍ତି?
ମୁଁ ତ ମୋ ଛୁଆଟାକୁ ପାଠ ପଢ଼ିବାକୁ ଛାଡ଼ିଛି ସେପଟେ ବାପଘର ଗାଁ ପଟେ, ସେଇଠୁ ଫୋନ୍ ଫାନ୍ କରିବାକୁ ଠିଆ ହେଇଛି ଆଉ।